କରି ଆସିଛି ବୋଲି କାହିଁ କଣ ଆପେଲ ନେବନି ନା କଣ ବା? ନୂଆ କରି ଆସିଛି, ମତେ ଭୟ ମାଡୁଛି, ମତେ ଭୟ ମାଡୁଛି, ବେପାର ନ ହେବାରୁ ତ ଫେରି ଯାଉଛି। ମଲା ମର, ଏଠେଙ୍ଗା ଗାଁକୁ ଆସିଲି ଯେ କେହି ନାହିଁ।
ଜୋତା ପଲିସ କରିବ ବାବୁ, ଜୋତା ପଲିସ।
ହେଇଟି ବାବୁ, ଯାଉଛି ଏଠି ବସିବି, ବୁଲି କରି ବେପାର କରୁଥିଲି। ଯାଉଛି ଏଇଠି ବସିବି, ବେପାର କରିବି ବା।
ଜୋତା ପଲିସ କରିବ ବାବୁ, ଜୋତା ପଲିସ।
ଆପେଲ ନେବ ଭାଇ, ଆପେଲ। କଣ ହେଲା?
ଭଲ ବାଟରେ ବଇଛି ଦେଖ। ଆଲୋ ଝିଅ,
କଣ ହେଲା?
କିଲୋ ମୋ ଜାଗାରେ ତୁ କଣ ବସିଛୁ କିଲୋ?
ମଲା ମର, ମୁଁ ତ ଏଠି ଗାଁରେ, ଠେଙ୍ଗ ଗାଁରେ ସବୁଦିନ ଏମିତି ବେପାର କରେ ବା।
ଆଗରୁ କରୁଥିଲୁ?
ହଁ, ବୁଲି ବୁଲି କରେ।
ଭଲ ବେପାରୀ ହେଇଥିବୁ ଜଣା ପଡୁଛି। ଆଉ ଆଲୋ ଝିଅ, କିଲୋ କି କି ବେପାର କରୁଛୁ କିଲୋ?
ଅଲ। ହେଇଟି ଭାଇ।
ହଁ।
ମୁଁ ଆପେଲ ଆଣିଛି ବା।
ଚେଞ୍ଚର ମାଇକିନା କହୁଛି ଆପେଲ ଆଣିଛି। କିଏ ଭାଇ, ଏ ଯୁଗରେ ପୁଣି ଆପେଲ ବିକ୍ରି ହେଲାନି କି?
ମଲା ମର।
ଆଲୋ ଝିଅ।
ଅଲ।
ଭଲ ଭାବରେ କହ, କଣ ଆଣିଛୁ କିଲୋ?
ହେଇଟି ମୁଁ ପରା ଆପେଲ ଆଣିଛି।
ଦେଖ କେଡ଼େ ଚେଞ୍ଚର ମାଇକିନା। ନାଇଁ ନାଇଁ, କହୁଛି ଆପେଲ ଦେଖି ତ, ଆପେଲଟା ଟିକେ ମତେ ଦେଖାଇଲୁ ଦେଖି।
ହେଇଟି ବାବୁ।
ହଁ।
ଆପେଲ ଦେଖେଇବି ସତ, ନବ ନା କଣ ବା?
ହେଲେ ନେବିନି ଆଉ।
ସତ କହୁଛ?
ହଁ, ଆପେଲ ମୂଲ୍ୟ କେତେ କିଲୋ?
ଏଇଠି ଆପେଲ ମୂଲ୍ୟ ଗୋଟି 5, ଯୋଡ଼ି 10।
ହଁ।
ଇଚ୍ଛା ଥିଲେ ନିଅ, ନହେଲେ ନାହିଁ।
ଭଲ ଭଲ ଭଲ। କିଅ ଆପେଲ ନାଇଁ, ଦେଖା ଦେଖି, ଆପେଲ ଦେଖିଲା ପରେ ମୁଁ ତ ହଁ, ଦେ।
ସତ କହୁଛ? ହଁ, ଦେଖାଉଛି ବା।
ଦେ।
ହେଇଟି ବାବୁ, ଏଇ ପୁରା ଆପେଲ ପୁରା ତଟକା ମାଲ, ତାଜା ମାଲ ଅଛି।
କିଅ ଭାଇ, ଶଳା ମତେ ତ 60 ହେଲାନି ଯେ ଦିଶୁନି କିଛି। ଏଟା ତ ସେଉ ଫଳଟା। ଆଲୋ ଝିଅ।
ଅଲ।
କିଲୋଟା ସେଉ ଫଳଟା ତ।
ମଲା ମର, ତମେ ଆହୁରି ପଛରେ ପଡିଛ ବା।
ଏଟା କିଲୋରେ ବିକିବା କଥା, ତୁ ଗୋଟି 5 ଯୁଡ଼ି 10 କଣ କହୁଛୁ କିଲୋ?
ଆଉ ତାଜା ଜିନିଷ।
ନା, ତୁ ଏଠି ବେପାର ଏଇ, ତୁ ଏଠି ବେପାର କରିପାରିବୁନି, ତୋ ବାଟରେ ଯା, ମୁଁ ଏଠି ବସିକି ଟିକେ ଜୋତା ପଲିସ କରିବି।
କଣ ହେଲା ବା? ନାଇଁ ନାଇଁ ନାଇଁ, ମୁଁ ଯିବିନି। ମତେ ଠେଙ୍ଗା ଗାଇଲା ଗାଁ ସାରା କହିଛନ୍ତି ତୁ ଏଇଠି ବୁଲି ବୁଲି ବେପାର କରିବୁ, ମୁଁ ଏଇଠି ବସିକି ବେପାର।
ମଲା, ମୁଁ ତ ଏଇ ଛକରେ ବସି ସଦାବେଳେ ଜୋତା ପଲିସ କରେ, ତୋ ସାଙ୍ଗରେ କେବେ ଦେଖା ହେଇନି। ଆଜି ଦେଖା ହେଇଛି ଯେ କହୁଛି।
ନାଇଁ ନାଇଁ, ମୁଁ ଯିବିନି। କାଇଁ ଆଡ଼େ ତ ବୋକା ଦେବା? ସବୁଦିନ ମୁଁ ଏଇଠି ବେପାର କରୁଛି ବା।
ଯା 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 ବା, ତୁ ତୋ ବାଟରେ ଯା।
ନା, ମୁଁ ଯିବିନି ବା।
ଏଇ ଶଳା, ମୋର ବି ବଇନି ହେଇନି, ତୁ ଗଲେ କାଳେ ହବ। ତୁ ତୋ ବାଟରେ ଯା, ମୁଁ ଏଡେ ବଇନି।
ମଲା ମର, ଏଇଠି ନହେଲେ କଣ ସେଇଠି ବୁଲି ବୁଲି କଣ ସାହି ହେରିକା ବେପାର କରିବିନି ବା?
ହଁ, ଯା।
ଯାଉଛି। ଖା ବା।
ସେଉ ଫଳ କାଟିବା, ସେଉ ଫଳ
ଜଗନି ଖିଆ। ହେଇଟି ବାବୁ, ଆପେଲ ନବ, ଆପେଲ।
ଏ ସେଉ ଫଳ କହବା କହିଲା ଆପେଲ ନା।
ଜଗନି ଖିଆ, ଅଙ୍ଗନବାଡି ଯାଇନି ବା।
ତରିକା। ହଉ ଭାଇ, ମୋ ଭାଗ୍ୟ ବି ଖରାପ, ଟଙ୍କାଟେ ବଇନି ହେଇନି, କାଳ ଆଉ ବଇନି ଫଇନି ହେଇଯାଇପାରେ, ବସିବା ଏଠେ।
ହେଇଟି ମୋର ଅପେକ୍ଷା କରି କରି ରହିଲି, ମତେ ପୁଣି ଫୋନ ବି କଲେନି। ମୋ ଆଡୁ ଲଗେଇବାକୁ ପଡିବ ମତେ। ଆଉ ଦେଖି ସବୁବେଳେ ବିଜି ଥିବେ, ମୁଁ ଜାଣିଛି ଭଲ ଭାବରେ। ହ୍ୟାଲୋ, ହଁ, କୋଉଠି ଅଛ? ବାପରେ ବାପ, ତମେ ଏଡେ ଠକ ନା? ଆରେ ତମେ ପରା ମତେ କହିଥିଲ ଆଜି ଫିଲ୍ମ ଦେଖେଇ ନବା ପାଇଁ। ଆରେ ବାବା, ହଁ, କୋଉଠି ଅଛ? ନାଇଁ ନାଇଁ, ମୋ ବୋଉକୁ କହି ମୁଁ ଟକି ଦେଇଛି ହେଲା। ହୁଁ, ଆଚ୍ଛା ହଉ, ଠିକ ଅଛି, ତମେ ଜଲ୍ଦି ଆସିବ ହେଲା। ରଖୁଛି, ବାଏ।
ଗୁଲେଇ ଛକ ଆଡେ ଅଛି। ହଉ ଟିକେ, ସେ ଗୁଲେଇ ଛକ ଆଡେ ଅଛି କି ନମ୍ବୁଳା ଛକ ଆଡେ ଅଛି, ତମକୁ ଯାଇକି ଦେଖେ କଣ। ଏ ମୋଚି ଭାଇ, ମୋଚି ଭାଇ ମା।
ହ୍ୟାଲୋ ପେଚି ଗିଲା, କିଲା କଣ ହେଇଛି କିଲୋ ପେଚି?
ଟିକେ କର।
ହଁ, ନାଇଁ, କଣ କହିଲୁ କିଲୋ ପେଚି?
ଆରେ ବାବା, କହିଲି ପରା, ଟିକେ କର।
ଜମା ମୁଁ କରିପାରିବିନି ଲୋ ପେଚି, ହାଡେ ଘୁଞ୍ଚି ଯା ଲୋ ପେଚି, ହବନି ଲୋ।
ଆରେ ହବ ପରା, କହିଲି।
ଆଲୋ ହବନି, ମୋ ପାଖକୁ ଜମା ଆଇନି ଲୋ, ହବନି ଲୋ ପେଚି, ହବନି।
ହାଇରେ ମୁଚି, ମତେ ଦେଖି କିଆଡ଼େ ଚୁଗୁଚି, ହାଇରେ ମୁଚି।
ଆଲୋ ପେଚି, ତ ଫୁଲୁ ଚପଲ ଗେଞ୍ଜି ବିଛୁଛି। ଆଲୋ ପେଚି, ତୁ ତ ଭାରି ଫିଟିକି ଥିଲେ ଭଳିଆ ଦିଶୁଥିଲ।
ସତ କହୁଛୁ?
ଆଲୋ କେଉଁଆଡ଼େ ତୁଇ ଯାଇଥିଲୁ ଆଲୋ, ଦିଶୁଥିଲ ଝଲମଲ।
ସତ?
ଆଉ ଚିପା ଡ୍ରେସ ତୋର ଅଙ୍ଗକୁ ସାଜିଛୁ।
ହଁ।
ଚିପା ଡ୍ରେସ ତୋର ଅଙ୍ଗକୁ ସାଜିଛୁ।
ସତ?
ଏଇ ଜାଗାରେ ତମ ମନ ଅଛି।
ହାଇରେ ମୁଚି।
ତୁ ବାଗେଇକି ଦେଖା ଗେଞ୍ଜି ବିଛୁଛି। ଆଲୋ
ଏଇଠି ମୋଚି ଭାଇ।
ହ୍ୟାଲୋ ପେଚି।
ଆଜି କାହା ମୁହଁ ଚାହିଁକି ଆସିଲି, ମୋ ପେପର ପୁରା ଘାଣ୍ଟା ହେଇଗଲା।
ହଁ। ଆଲୋ କଣ ହେଇଛି କିଲୋ ପେଚି, ଟିକେ କହିଲୁ ଦେଖିଆ।
କଣ ହେଇଛି କହିବି?
ଏଇ କହିଲୁ ଦେଖିଆ।
ଆଉ ଘରୁ ବାହାରିଲି ଫିଲ୍ମ ଯିବାକୁ,
ହଁ।
ଚାଲୁଥିଲି ଢପ ଢପ ଗୋ, ଚାଲୁଥିଲି ଢପ ଢପ।
କଣ ହେଲା?
ଆଉ କିଛି ବାଟ ଗଲି ନାଇଁ ଦେଖିଲି, କିଛି ବାଟ ଗଲି ନାଇଁ ଦେଖିଲି, ଲମ୍ବି ଯାଇ ମୋର ଘୁଷୁରୁ ଅଛି, ହଇରେ ମୁଚି।
ହଁ। ଆଁ? ତମ ଚିରା ଫଟା ଦେଖି ଗେଞ୍ଜି ବିଛୁଛି। ଆଲୋ ଆଲୋ ପେଚି।
ହଁ।
କିଲୋ ସବୁ ବିଷୟ କହିଲୁ, ହେଲେ ତ ଚପଲ ବିଷୟ ତ କିଛି କହିଲୁନି ଲୋ।
ଏଇଠି।
ଆଲୋ ଚପଲକୁ ତୋର କଣ ହେଇଛି ମତେ ଦେଲ ଦେଖାଇ।
ଏଇଠି।
ଆଉ ଲେଉଟାଇ ପାଉଟେଇ କରିବି ସିଲେଇ, ଆଉ ଲେଉଟାଇ ପାଉଟେଇ କରିବି ସିଲେଇ, ମନେ ରଖିଥିବୁ କେମିତି ମୁଚି।
ହଇରେ ମୁଚି।
ତମ ବାଇଗଣ ବାରିରେ ଭେଣ୍ଡି ଫଳିଛି। ଆଲୋ
ଏଇଠି ମୋଚି ଭାଇ।
କଣ କିଲୋ ପେଚି?
ଯୋଉ କଣ କି ମନେ ପଡୁନି।
ହଁ, କରିବି।
ତମେ ତ କରିବ।
ହଁ।
ଟିକେ ଦେଖାଇଲ।
କେ ମୁଁ ତ ସିଲେଇ କରିବି, ତତେ କଣ ଦେଖାଇବି କିଲୋ?
ଆରେ ଭଗବାନ, ତମ ସାଇ।
କେ ଆଗରୁ କେବେ ଦେଖିନୁ କି?
ନା।
ଦେଖାଇବି, ଏଇଟା ଚାଲିବ କିଲୋ ପେଚି?
ଏଇଟା ଆଡ ମୋଟା।
କିନ୍ତୁ ଆଗରୁ ଦେଖିନୁ କି?
ନା।
ଆହୁରି ଅଛି ନା, ଆଉ ଏଇଟା ଗୋଟେ ଅଛି।
ଏଇଟା ତ କେତେ ଲମ୍ବା।
ହବନି ଏଇଟା।
ଓ, ଏଇଟା ହେଲେ ଚଳିବ। ଆଉ ମୋଟା ଛୁଞ୍ଚି ମୋର ଦରକାର ନାହିଁ, ଚପଲ ମୋ ଛିଡି ଯିବ। ମୋଟା ଛୁଞ୍ଚି ମୋର ଦରକାର ନାହିଁ, ଚପଲ ମୋ ଛିଡି ଯିବ। ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ, ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ ସିଲେଇ କରି ଦର ଯାଉଛି, ହଇରେ ମୁଚି।
ତୋ ଭିତରଟା ଭାରି ଗରମ ଅଛି। ଆଲୋ ପେଚି।
ହଁ।
ଚପଲ କାମ ଅଧା ତିନି ପା ସରିଲାନି, ଥରେ ଗଳେଇଲୁ ଦେଖିଆ।
ଦେଖାଦେଲ।
ଗଳା ଗଳା।
ଠିକରେ ସିଲେଇ କରୁଛ ତ?
ଏ ଗଳଉନୁ।
ହଁ, ଗଲେନି।
ଗଳା।
ଆଉ ସିଲେଇ କସଲା ମୂଲ କେତେ ଭଲା କହିଦେ ମତେ କହୁଛି। ସିଲେଇ କସଲା ମୂଲ୍ୟ କେତେ ଭଲା କହିଦେ ମତେ କହୁଛି।
ନେବିନି।
ଆଉ ବଗା ମୋର ଚାହିଁ ବସି
କିଏ ଚାହିଁଛି
ମୋ ବଗା ଅଜା।
ବବା ପୁଣି ଅଜା?
ବଗା ବଗା।
ଓ ବଗା ଅଜା, ମୋ କାକା ଟିକେ 60 ହେଇଗଲା ତ ପୁଣି ଆଉ।
ଆଉ ବଗା ଅଜା ତେଣେ ଚାହିଁ ବସି ଅଛି।
ଆଉ ସତେ।
ଫିଲ୍ମ ଯିବାକୁ ବେଳ ଯାଉଛି ହଇରେ ମୁଚି।
ତମ ଧାନ କିଆରିରେ ମୂଷା ଢୁକିଛି ଆଲୋ ପେଚି। ଆଲୋ ପେଚି, ଗୋଟେ କଥା କହିବି ଲୋ?
ଆଉ କଥା।
ମୋ ମନ ଖାଲି କଣ କଣ ହଉଥିଲା।
ସତ ନା କଣ?
ତୁ ଆଉ ବଗା ଅଜା ସାଙ୍ଗେ ଯିବାକୁ ପଡିବନି, ମୋ ସାଙ୍ଗେ ଯିବୁ ଲୋ। ଆଲୋ ଟଙ୍କା ନାହିଁ, ମନ ତୋଠାରେ ଅଛି ଆଲୋ ପେଚି, ତୁ ଫୁଲ ଚପଲ ଗେଣ୍ଡି ଆଲୋ ପେଚି। ଆଲୋ ପେଚି, ଏଥର ଯିବା ଗିଲା?
ହଁ, ମୋ ଟାଇମ ତ ହେଇଗଲାଣି। ବଗା ଅଜା ମତେ ପୁରା ଅପେକ୍ଷା କରିଛି।
କଣ କିଏ ପୁଣି କୁଆଡେ ଯିବୁ ବୋଲି କହିଲୁ ନା? କିଏ, ମୁଇଁ ତ ମନା କରୁଛି ବଗା ଅଜା ସାଙ୍ଗେ ଯିବୁନି, ପୁଣି ତୁ କୁଆଡେ ଯିବୁ?
ଚାଲ।
ଏଇ, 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 ଡିଷ୍ଟର୍ବ ମୋ ସାଙ୍ଗରେ ଇଏ ଯିବ ନା।
ତମେ ପରା ମତେ କହିଥିଲ ହାତୀ କାଉଲେ ଯିବାକୁ।